ଓମାନ ଦେଶରୁ ମୃତ ସ୍ୱାମୀଙ୍କ ଶରୀର ଆଣିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ, ସ୍ତ୍ରୀ ଆଣିଲେ ହତ୍ୟାର ଅଭିଯୋଗ। ମୃତକ ଜଣକ ହେଉଛନ୍ତି ବାଲେଶ୍ୱର ରେମୁଣା ବ୍ଲକ ଖନ୍ତାପଡ଼ା ଥାନା ଅନ୍ତର୍ଗତ ବରୁଣ ସିଂ ଅନନ୍ତପାଣି ଗାଁର ନିତ୍ୟାନନ୍ଦ ମହାଳିକ, ବୟସ 47। ସ୍ୱାମୀର ଶବ ଆଣିବା ପାଇଁ ସ୍ତ୍ରୀ ଅନୁପମା ମହାଳିକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି। ଓମାନ ଦେଶରେ ନିତ୍ୟାନନ୍ଦ ଗୋଟିଏ ହୋଟେଲରେ 4 ବର୍ଷ ଧରି କାମ କରୁଥିଲେ। ପ୍ରତି 3 ମାସରେ ଥରେ ସେ ଘରକୁ ଆସନ୍ତି। ସ୍ୱାମୀଙ୍କ ସହ ଗତକାଲି ଦିନ 10ଟା ଓ ଶେଷ ଥର ଅପରାହ୍ନ 3ଟା ସମୟରେ ସ୍ତ୍ରୀ ଅନୁପମା କଥା ହୋଇଥିଲେ। ହେଲେ ରାତି 9ଟା ସମୟରେ ସ୍ୱାମୀଙ୍କ ସହ ଆଉ ଯୋଗାଯୋଗ ହୋଇପାରିନଥିଲା। ହୋଟେଲର ମ୍ୟାନେଜର ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ ଯେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଛି, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ହୋଟେଲ ମାଲିକ କହିଥିଲେ ଏବଂ ଭିଡିଓ କଲରେ ମୃତଦେହ ଦେଖାଇଥିଲେ। ପରେ ସ୍ତ୍ରୀ ଯେତେଥର ହୋଟେଲ ମାଲିକଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ହୋଟେଲ ମ୍ୟାନେଜର ଫୋନ୍ ଉଠାଇ ନଥିଲେ। କିନ୍ତୁ ସକାଳ ସମୟରେ ହୋଟେଲ ମ୍ୟାନେଜର ଫୋନ୍ କରି ଓଲଟି ନିତ୍ୟାନନ୍ଦଙ୍କ ସ୍ତ୍ରୀକୁ ଧମକ ଦେବା ସହିତ ମୃତ ଶରୀରକୁ ଛାଡ଼ିବେ ନାହିଁ ବୋଲି କହିଥିଲେ। ଘଟଣା ସନ୍ଦେହ ହେବାରୁ ଅନୁପମା ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଖନ୍ତାପଡ଼ା ଥାନାରେ ଜଣାଇଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସି ସ୍ୱାମୀଙ୍କ ମୃତଦେହ ଫେରାଇ ଦେବାକୁ ନିବେଦନ କରିଛନ୍ତି।
ନାଁ ହେଲା ଅନୁପମା ମହାଳିକ, ଅନ୍ତପାଣି, ରେମୁଣା ବ୍ଲକ। ସ୍ୱାମୀ ଓମାନରେ ରୁହନ୍ତି, ହୋଟେଲ ଲାଇନରେ। କାଲି ପହର ଦିନ ଫୋନ କରିଥିଲେ, ତାଙ୍କ ଦେହ ଟିକେ ଖରାପ ଥିଲା। ପୁଣି ମୁଁ ତାଙ୍କୁ ପଚାରିଲି, ଦେହ ଭଲ ନାହିଁ, ତମେ କାହିଁକି ଡ୍ୟୁଟି ଯାଉଛ? ନା, ଇଦ୍ ପର୍ବ ଚାଲିଛି କହୁଛନ୍ତି, ରାତି ଦିନ ଡ୍ୟୁଟି କରିବାକୁ ପଡ଼ିବ। ମୁଁ ତମେ ମେଡ଼ିକାଲ ଯାଉନ? ନା, ତାଙ୍କ ଇଦ୍ ସରିଗଲେ ମୁଁ ମେଡ଼ିକାଲ ଯିବି। ପୁଣି କାଲି ଦିନ 3ଟା ବେଳେ ପଚାରିଲି, ମୁଁ କହିଲି ତମେ ରେଷ୍ଟ ନେଇନ, ହୋଟେଲକୁ ପଳେଇ ଯାଇଛ? ନା, କାମ ଥିଲା, ମୁଁ ସେଥିପାଇଁ ଟିକେ ପଳେଇ ଆସିଲି। ଆଉ ଏମିତି ଭିଡ଼ିଓ କଲ୍ କରିକି ହାତ ଦେଖେଇଲେ କି ଥାଉ, ତୁ ଏବେ ରଖିଦେ, ମୁଁ ରୁମକୁ ଗଲେ କଥା ହେବା। ମୁଁ ସେଇଠୁ ଚାହିଁଲି, ଚାହିଁ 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 ଦିନ 3:30 ପାଖରୁ ଚାହିଁ ଚାହିଁ ରାତି 9ଟା ହେଲା। ମୁଁ ଏମିତି ଜଷ୍ଟ ମୋବାଇଲ ଧରିକି ଭିଡ଼ିଓ କଲ୍ କରିବା ପାଇଁ ଯାଉଥିଲି, ସେଇଠୁ ସିଆଡ଼ୁ ଫୋନ୍ ଆସିଲା, ଅଲଗା ନମ୍ବର ଯେମିତି ଫୋନ୍ ଆସିଲା, ମୁଁ ସେଇଠି ଉଠେଇଲି। ଉଠେଇଲା ପରେ କହିଲେ କି ଆପଣ କିଏ ହୁଅନ୍ତି ନିତ୍ୟାନନ୍ଦଙ୍କର? ମୁଁ କହିଲି ତାଙ୍କ ସ୍ତ୍ରୀ। ନା, ନିତ୍ୟାନନ୍ଦଙ୍କର ତାଙ୍କ ଦେହ ଖରାପ ଥିଲା, ଆମେ ତାକୁ ମେଡ଼ିକାଲ ନେଇଯାଇଥିଲୁ, ସେଠି ହାର୍ଟ ଚୋକ୍ ହେଲା, ଡେଥ୍ ହେଇଯାଇଛି। ମୁଁ ସେଠି କହିଲି ମୁଁ ଭିଡ଼ିଓ କଲ୍ରେ ଦେଖିବାକୁ ଚାହେଁ ତାଙ୍କୁ। ସେଠି ସେ ଦେଖେଇଲେ, ଦେଖେଇବା ଭିତରେ ପୁରା ଜରି ପ୍ରେ କରିଦେଇଛନ୍ତି। ସେଠୁ ମୁହଁ କାଢ଼ିକି ମୋତେ ଦେଖେଇଲେ। ମୁଁ ଭାବୁଛି ଆ ଭିତରେ କିଛି ଷଡ଼ଯନ୍ତ୍ର ଅଛି। ସେ ତ ଏମିତି 15 ବର୍ଷ ହେଲା ରହିଲେଣି, ଯିବା ଆସିବା ଯିବା ଆସିବା, 2 ବର୍ଷକୁ ଥରେ ଲେଖା କରନ୍ତି। ଏବେ ବି କେମିତି ଘଟଣା ହୁଏ, ହଠାତ୍ କାହିଁକି ଏମିତି ଜରି ପ୍ରେ କରିଦେଲେ? ମନ ଭିତରେ କିଛି ଅଲଗା ସନ୍ଦେହ ଆସୁଛି। ସେଥିପାଇଁ ମୁଁ ଜିଲ୍ଲାପାଳଙ୍କ ପାଖକୁ ଆସିଛି। କିଏ ମାରି ଦେଇପାରନ୍ତି କି କ'ଣ ଖାଇବାରେ କିଏ ଦେଇ ଦେଇପାରେ, ଏଇଭଳିଆ ମୋ ମନକୁ ଭାବନା ଆସୁଛି। ମୁଁ ଚାହୁଁଛି ଯେ ସେମାନେ କହୁଛନ୍ତି ଫୋନ୍ କଲେ ମୋ ମନ ତ, ସ୍ୱାମୀ ମୋ ଦେହ ଖରାପ ହେଲେ ସ୍ତ୍ରୀ କେବେ ରହିପାରିବ କି? ମୁଁ ବାରମ୍ବାର ଫୋନ୍ କଲି। ସକାଳେ ଭିଡ଼ିଓ କଲ୍ କଲା ପରେ ସେ କହୁଛନ୍ତି ଯେ ତମେ କ'ଣ ଭାବୁଛ ନିଜକୁ, କାହିଁକି ବାରମ୍ବାର ଭିଡ଼ିଓ କଲ୍ କରୁଛ? ମୁଁ ଚାହିଁଲେ ନମ୍ବରକୁ ବ୍ଲାକ୍ ଲିଷ୍ଟ ପକେଇଦେବି, ଆଉ ଡେଡ୍ ବଡି ଦେବା ପାଇଁ ବି ଆମେ ଚାହିଁବୁନି, କ'ଣ କରୁଛ କର ତମେ। ସେଥିପାଇଁ ମୁଁ ଜିଲ୍ଲାପାଳ ପାଖକୁ ଆସିଛି ଯେ ମୋ ସ୍ୱାମୀଙ୍କର ଡେଡ୍ ବଡି ଆଣିକି ମୋ ପାଖରେ ଦଉ, ମୋର ଏତିକି ଗୁହାରି।
ଦେଖନ୍ତୁ, ଆମର ରେମୁଣାରେ ନିତ୍ୟାନନ୍ଦ ମହାଲିକ ଯେଉଁ ଓମାନରେ କାମ କରୁଥିଲେ ଗୋଟେ ହୋଟେଲରେ କୁକ୍ ହିସାବରେ, ତାଙ୍କର ଯେଉଁ ଇନଫର୍ମେସନ୍ ଫ୍ୟାମିଲି ଦେଇଛି ସେଇ ହିସାବରେ ତାଙ୍କର ହାର୍ଟ ଆଟାକ୍ରୁ ଡେଥ୍ ହେଇଛି। It is not ascertain, but ଯେଟାକୁ ଇନଫର୍ମେସନ୍ ଆମେ ପାଇଛୁ, ଆକର୍ଡିଂଲି ଲେବର କମିଶନର ଅଫିସକୁ ଆମେ ଅଲରେଡ଼ି ଜଣାଇଛୁ। So labour commissioner office is getting in touch with the Ministry of External Affairs. ତାଙ୍କର ଫ୍ୟାମିଲି ମଧ୍ୟ ଆସିଛି, ଫ୍ୟାମିଲି ଭେଟିଛି और district labour officer, concern BDO, sub collector and DIPRO, ये ଚାର ଚାର ଜଣ ଅଫିସରଙ୍କୁ ଟିମ୍ ଆମେ କରିଛୁ। We have already communicate କରିଛୁ। ସେ ଯେଉଁ ହୋଟେଲର ମ୍ୟାନେଜର ଅଛନ୍ତି, ତାଙ୍କ ସାଙ୍ଗେ ଆମର ଡାଇରେକ୍ଟଲି ଡିସ୍କସନ୍ ହେଇଛି, ଆମେ ଡାଇରେକ୍ଟଲି ଯୋଗାଯୋଗରେ ଅଛୁ। ଯେହେତୁ ଫ୍ୟାମିଲି ପାଖରେ ପାସପୋର୍ଟ ନମ୍ବର ନଥିଲା, ସେ ଆଣିବା ପାଇଁ ଆମକୁ ଟିକେ 5-10 ମିନିଟ୍ ଟାଇମ୍ ଲାଗିଲା। ବଟ୍ ଓମାନରୁ ଆମେ ପାସପୋର୍ଟ, ସେ ତାଙ୍କ ଯେଉଁ କଣ୍ଟ୍ରାକ୍ଟର ଥିଲା ତାଙ୍କଠାରୁ ଆମେ ପାସପୋର୍ଟ ମଧ୍ୟ ଏବେ ପାଇଛୁ। ସୋ ଯେଉଁ ପ୍ରୋସିଜର ଅଛି, since it's out of the country, ତ ତାକୁ ଗୁଡ଼ାଏ ଏଜେନ୍ସିଜ୍ର ଇନଭଲଭମେଣ୍ଟ ରହିବ, ଲେବର ଡିପାର୍ଟମେଣ୍ଟ ରହିବ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ରହିବ। ତ କେମିତି ତାକୁ ପ୍ରୋସିଡ଼ କରିବାର ଅଛି, ଲେବର ମିନିଷ୍ଟ୍ରି ହାଜ୍, ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଲେବର ମିନିଷ୍ଟ୍ରି ଅଛି, ଡାଟା ମାଗିଛନ୍ତି, କିଛି କିଛି ଇନଫର୍ମେସନ୍ ମାଗିଛନ୍ତି और ସେ ଆମେ ତାଙ୍କର ସାଙ୍ଗରେ ଯୋଗାଯୋଗ ଅଛୁ और ଆମର ଚେଷ୍ଟା ଚାଲିଛି କି କେମିତି ତାଙ୍କର ବଡି ଇଣ୍ଡିଆକୁ ରିଟର୍ନ ଆସିବ। ଦେଖନ୍ତୁ, ଏଇଟା ଅଲରେଡ଼ି ଯେହେତୁ ଆମେ ଇନଫର୍ମେସନ୍ ଆଧା ଘଣ୍ଟା ପରେ ପାଇଲୁ, ତାପରେ ଇମିଡ଼ିଏଟଲି ଆମେ ସମସ୍ତଙ୍କୁ ମୁଭ୍ କରାଇଛୁ। ତ ସବୁ process, since body is coming from the other country, process ଯେତିକି ପ୍ରୋସେସ୍ରେ ଟାଇମ୍ ଲାଗିବା କଥା ସେ କରିକି ଆଣିବା ପାଇଁ ଆମର ଚେଷ୍ଟା। ଏବେ ଆମ ପାଖରେ ଯେଉଁ CMRF ଅଛି, ଫ୍ୟାମିଲିକୁ ଆମେ CMRF immediately ଦେବୁ, ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ ଅଛି, we will give it, है ନା।